ଫାଇନାଲି ଜେଲରୁ ବାହାରିଲେ ତପି ମିଶ୍ର, ଏକ୍ସ ଆର୍ମି କହୁଥିବା।
ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା।
ନାଇଁ, ଜଣେ ମୁଭି ଆକ୍ଟର କହୁଥିବା।
ମୁଭି ଆକ୍ଟର, ମୁଭି କରୁଛି, ମୁଭି, ଓଡ଼ିଆ ମୁଭି।
Wait a minute. Who are you?
ଦେଖନ୍ତୁ, ମୁଁ ତ ନିଜେ ବି ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି। ମୁଁ ଗୋଟେ ଫିଟନେସ୍ ଫ୍ରିକ୍। ମୁଁ I am a fitness model.
ଭାଇ, ଆଉ କ'ଣ କହିବି, ଆମ ଭାଷା ତ ପାପି ମିଶ୍ର। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome. ଆଜି ଆମେ ଯାହା ଟପିକ୍ କଥା ହେବା, ସେ ହେଉଛି ପାପି ମିଶ୍ର। ସରି, ଆମ ଭାଷାରେ ହେଉଛି ପାପି ମିଶ୍ର, ତମ ଭାଷାରେ ହେଉଛି ତପି ମିଶ୍ର। କାହିଁକିନା ସେ ଏବେ ଯେଉଁ ଆସିକି ଯେଉଁ ତାଣ୍ଡବ ସୃଷ୍ଟି କରିଛନ୍ତି, ସମିତିକ ଆଇଡ଼ିକୁ ସବୁ ରିପୋର୍ଟ ମାରିଛନ୍ତି ଆଉ ତାଙ୍କ ଚ୍ୟାନେଲଟି ଉଡ଼ି ଯାଇଛି, ମାନେ ୟୁଟ୍ୟୁବରୁ ବହିଷ୍କାର କରାଯାଇଛି। ସେ ଟପିକ୍ ବିଷୟରେ ଆଉ ତାଙ୍କର ଚୁତି ଆମର ପନ୍ତି ଗୁଡ଼ାକ ଆମେ ଟିକେ ସୂତାଖିଆ ଛିଣ୍ଡେଇବା। କ'ଣ କହୁଛନ୍ତି? ସଂସ୍ଥାକୁ ଟିକେ ଆଗକୁ ବଢ଼େଇବା। ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଜେଲରେ ଗୋଟେ ଲାଇବ୍ରେରୀ ଅଛି। ମୁଁ ପ୍ରଥମେ ଯାଇକି ତ ଭାଗବତ ଗୀତା, ଅଲଗା ଅଲଗା ବହି ପଢ଼ିଲି। 22 ଦିନ ପରେ ମୁଁ ଗୋଟେ ବହି ପଢ଼ିଲି। ମିଷ୍ଟର ବିନୀତ ପାଲ ସେ ବହି ଲେଖିଛନ୍ତି, ଯାହାର ନାଁ ହେଉଛି ମହାନାୟକ। ମହାନାୟକରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ମୁଁ ଜେଲରେ ବସିକି ପଢ଼ିଲି। 778 ପେଜର ସେ ବୁକ୍। ଜୟ ଜଗନ୍ନାଥ। 778 ପେଜର ସେ ବୁକ୍ ମୁଁ ପଢ଼ିଲି। ତା ଦେହରେ ସୁଭାଷ ଚନ୍ଦ୍ର ବୋଷଙ୍କର ସବୁ କିଛି ଲେଖା ହେଇଛି। ସୁଭାଷ ଚନ୍ଦ୍ର ବୋଷଙ୍କର ବାପାଙ୍କର, ସୁଭାଷ ଚନ୍ଦ୍ର ବୋଷଙ୍କର ଇଣ୍ଟରାକ୍ସନ ବାପାଙ୍କ ସହିତ, ତାଙ୍କ ମାଆଙ୍କ ସହିତ, କଂଗ୍ରେସର ସଭାପତି ହେଲା ପରେ କେତେଥର ପୋଲିସ ତାକୁ କ'ଣ କ'ଣ ଆଲିଗେସନ ଲଗେଇକି ଆରେଷ୍ଟ କରିଛନ୍ତି, ଖାଲି ଡରିକି ଆରେଷ୍ଟ କରନ୍ତି।
आप कहाँ थे ज्ञानी बाबा?
ଆଗକୁ ବି ଭିଡ଼ିଓ ବନାଅ। ମୋ ନାଁ ନେଇକି ଯଦି ତମକୁ 4000 5000 ଟଙ୍କା ମିଳୁଛି, ଲାଇକ୍ ସେଇ ଯେଉଁ ଭୁବନେଶ୍ୱର ମୁଣ୍ଡା ପିଲାଟା ହଉ ୟା ଫିର୍ ଆହୁରି ଦୁଇ ଚାରି ଜଣ ଭିଡ଼ିଓ ବନେଇଥିଲେ ସେ, ମୁଁ ସେଗୁଡ଼ାରେ ମୁଁ ସେମାନଙ୍କୁ କିଛି କହିବିନି, because they all are my ସାନ ଭାଇ। ଯୋଉଠି ବି ଦେଖା ହୁଅନ୍ତି ସେମାନେ ମୋତେ ପଛଆଡ଼େ କ'ଣ କୁହନ୍ତୁ, ସାମ୍ନାରେ ଦେଖା ହେଲେ ନମସ୍କାର କରନ୍ତି। ସେମାନଙ୍କ ପରିବାର, ସେମାନଙ୍କ ଗାର୍ଲଫ୍ରେଣ୍ଡ ସମସ୍ତେ ମୋତେ ନମସ୍କାର କରନ୍ତି, ଭାଇ କେମିତି ଅଛ ପଚାରନ୍ତି।
ନାଇଁ ମୋ ଭାଇ, ଟିକେ ଢାଉରିଆମି କରିଦେଲନି। ମୁଁ ଆଉ ମୋ ଗର୍ଲଫ୍ରେଣ୍ଡ ଦୁଇ ଜଣ ଯାକ ଆମେ ଦେଖିଲେ ଆପଣମାନଙ୍କୁ ଶୋଇକି ମୁଣ୍ଡିଆ ମାରିଦେବୁ। ବେଶୀ କିଛି କହିବାକୁ ଗଲେ ଭାଇଙ୍କର ମୋର ଟିକେ ଭୁବନେଶ୍ୱରରେ କିଛି ଦେଖା ହୁଏ। ଯା ଦଣ୍ଡ ଗୋଟେ ଟିକେ ଶୋଇପଡ଼ୁ, ଦଣ୍ଡ ଗୋଟେ ଟିକେ ନେଇକି ଆସ ଭାଇଙ୍କର, କାହିଁକିନା ଏତେ ବଡ଼ ଫିଲ୍ମ ଷ୍ଟାର ନା, ସେଥିପାଇଁ।
समझ रहे हो? समझ रहे हो आप? समझ रहे हो ना?
ଭାଇ, ଆଙ୍କୁ ଏ ଯେଉଁ ପାପି ମିଶ୍ରକୁ ହାତ ମାରିବା ଛଡ଼ା ମୁଁ ଆଉ କିଛି କରେନି। ଏ ନମସ୍କାର କ'ଣ ଏମିତି ଟିକେ ବି କରେନି।
ମତେ ଲାଗେ ଭଗବାନ ମତେ ସେଠିକି ପଠେଇଥିଲେ ଏଇଥିପାଇଁ, ତୁ ଦେଖ, ସେଠି ବି ମେ ବି ଏମିତି କିଛି ଲୋକ ଅଛନ୍ତି ଯୋଉମାନଙ୍କ ଆବାଜ ତତେ ଉଠେଇବାର ଅଛି।
ଭାଇ, ତମ ଭୁବନେଶ୍ୱରରେ ଏତେ ପବନା? ତମେ ପବନାମିର ତ ନିଜେ ଭାବିକି ଆଇଥିଲ ନା ପବନାର ଭୁବନେଶ୍ୱରରେ ଗୋଟେ କୋର୍ସ କରିଥିଲ?
Relax and take notes while I take totes of
ମୋର ଶ୍ରଦ୍ଧା, ମୋ ଶ୍ରଦ୍ଧା ହେଲା ମୁଁ ମତେ ଯେତିକି ମିଳିଲା, ମୁଁ ଯେତିକି ଜାଣିଛି।
ମୋ ଶ୍ରଦ୍ଧା ହେଲା ବୋଲି କ'ଣ ସବୁ କିଛି ବି ଗାଇଦେବ? କିଛି ବି ଏଇଟା କ'ଣ ଭାଇ? ତମେ ଆସ, ତମ ଘର ଆଡ଼ୁ ଆସ, ତମ ଘର କଥା ଯାହା ଆସେ ତ ଗାଇଦେବ।
ବାଳ ନା।
ମିଶ୍ର ନାଁଟା ଗୁଗୁଲ କରିଦେଲେ ଗୁଗୁଲ କହିଦେବ ମୁଁ କ'ଣ।
ଓହୋ, ଆଜିକାଲି ଡେଟ୍ ତ କି ମୂର୍ଖ ନାହାନ୍ତି। ଗୁଗଲ ସେ ଡିଟେଲ୍ସ କରିବା ବିଲକୁଲ ଇଜି। ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି, ବିଲକୁଲ ଇଜି। ଆଉ ତମେ କେଉଁ ବଡ଼ କାମଟା କରିଦେଇଛ କି ଭାଇ? ଯୁଗ ଆସି କେଉଁଠି ବସିଲାଣି, ତମେ କ'ଣ ଆବୁଲ ତାବୁଲ କଲେ କ'ଣ ଆଉ ଲୋକମାନେ କ'ଣ ଅଛନ୍ତି ସେ ତଳ ଯୁଗ? ଭାଇ, ତମେ ବି ନା ଘାଟିଆ। ଭାଇ ଆମର ଗୁଗଲରେ ଭରିଥିବେ, କିନ୍ତୁ ଭାଇଙ୍କୁ ଟିକେ ଆମେ ଟିକେ ପଚାରିଦେବା। ହେ ଗୁଗଲ, who is Tapi Mishra? Google ବି କିଛି କହୁନି, ମୁଁ କହୁଛି ସତରକିଆ ଭାଇ, ସରି, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
टपाटप टपाटप टपाटप, मालूम ना?
ବେଲରେ ଆସିକି ଏଇଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଭାରତର ସମ୍ବିଧାନ, ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ ମାର୍କ କରୁଛନ୍ତି। ଭାରତର ନ୍ୟାୟପାଳିକା ଆପଣଙ୍କୁ ବେଲରେ ପଠେଇଛି, ଆପଣ ଦୋଷମୁକ୍ତ ହେଇନାହାନ୍ତି। ବେଲର ଯେତେବେଳେ ଆପଣଙ୍କୁ ସେ ବେଲର ମର୍ଯ୍ୟାଦା ରଖିବା କଥା, ସେଇ ଯୋଉ ଜଜ୍ କରିଦେଇଛନ୍ତି ଆପଣଙ୍କୁ ବେଲ, ତାର ମର୍ଯ୍ୟାଦା ରଖିବା କଥା। ଯେପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପରାଧୀ।
ଏ ପୁରୁଣା ବାଇଟ୍ କ'ଣ ଗପୁଛ ଯେ? ଏବେ ତମେ ତ ନିଜେ ଏବେ ଜଷ୍ଟ ଯାଇଛ ତମେ ଜେଲ୍। ଏବେ ନୂଆ ନୂଆ ଟିକେ ବାଇଟ୍ କର, ନୂଆ ନୂଆ ବାଇଟ୍ ଗୁଡ଼ାକ ସବୁ ମନେ ପକାଅ। ଦେଖ ଦେଖ ଦେଖ, ବାଇଟ୍ଟା।
ଧର୍ମର ଜୟ ହବ।
ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ, ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ, ବିଭିନ୍ନ ରୋଗରେ ଛଟପଟ ହେଇକି ମରିବେ। ଏଟା ଜଗନ୍ନାଥଙ୍କର ଅସ୍ତିତ୍ୱର କଥା।
ଭାଇ, ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ ତମେ କ'ଣ କ୍ୱେଶ୍ଚନ୍ କରିବ? ସିରିୟସଲି ଭାଇ, ତମ ପାଟିରେ ହିଁ ଶୋଭା ପାଉନି। ଆଉ ତମ ଛତରକିଆ ନୀତି ଉପରେ ସବୁ ଲୋକ ଜାଣିଛନ୍ତି, ତମ ଇଣ୍ଡଷ୍ଟ୍ରିର ଲୋକ ଜାଣିଛନ୍ତି, ତମ ଫିଲ୍ମର ଆକ୍ଟିଂର ସେ ଲୋକ ଜାଣିଛନ୍ତି, ତମେ ଯାହା ପାଖରେ ବସୁଛ ସେମାନେ ବି ଜାଣିଛନ୍ତି, ଯୁଆଡ଼େ ଯାଉଛ ସେମାନେ ବି ଛତରକିଆ ସବୁ ଜାଣିଛନ୍ତି ତମେ କେମିତିଆ ଛତରକିଆ ପ୍ରୋ ମ୍ୟାକ୍ସ। ତମ ଭଳି ଲୋକ ପାଇଁ ଜଗନ୍ନାଥ କ'ଣ ସ୍ୱୟଂ ଉପରୁ ଅସ୍ତିତ୍ୱର ପ୍ରୁଫ୍ ଦେବା ପାଇଁ ଆସିବେ? ଭାଇ, ତମେ ବି ନା। ବୁଝିଗଲେ। ଏବେ ଆମେ ଟିକେ କଥା ହେବା ତପି ମିଶ୍ରଙ୍କର ଚ୍ୟାନେଲଟା କ'ଣ ପାଇଁ ୟୁଟ୍ୟୁବରୁ କଟା ହେଲା। ତ ତପି ମିଶ୍ର ଆସିକି ସବୁ କହୁଛନ୍ତି, ମୋ ହିନ୍ଦୁତ୍ୱ ପାଇଁ ମୋର ମାନେ ଜେଲ୍ ଗଲି, ହିନ୍ଦୁତ୍ୱ ପାଇଁ ମୋର ଚ୍ୟାନେଲ୍ ଗଲା। ନା ଭାଇ, ନା ଭାଇ, ଏମିତି ତ ନୁହଁ। दाल में कुछ तो काला है। ମୁଁ ଜାଣିଛି ସେଇଟା କେମିତି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି। ଜେଲ୍ ତ ଯାଇନାହାନ୍ତି, ସେ ଗୋଟେ ମହିଳାକୁ ଅସଦାଚରଣ କରିକି ଜେଲ୍ ଯାଇଛନ୍ତି। ଆପଣ ତ ଠିକ୍ ତ ଦେଖିଥିବେ ସେ ଭିଡ଼ିଓଟା ମୁଁ ଯେଉଁଟା କରିଥିଲି। ହଁ, ସେ ନ ଦେଖିଛନ୍ତି ଆଉ ଟିକେ ଯାଇ ଦେଖିଦିଅନ୍ତୁ ସେ କ'ଣ କେଉଁଥିପାଇଁ ଜେଲ୍ ଯାଇଥିଲେ ତପି ମିଶ୍ର, ମାନେ ପାପି ମିଶ୍ର। ଚ୍ୟାନେଲଟା ମାନେ ହିନ୍ଦୁତ୍ୱ ପାଇଁ ମାନେ ଡିଲିଟ୍ ହେଇନି, ମାନେ ତାଙ୍କ ଚ୍ୟାନେଲଟା ଫେକ୍ କପିରାଇଟ୍ ପାଇଁ, ମାନେ ଷ୍ଟ୍ରାଇକ୍ ପାଇଁ ସେ ଡିଲିଟ୍ ହେଇଛି। କାହିଁକିନା ମାନେ ଏବେ ସବୁ ଯେଉଁ ମାନେ ଯେଉଁମାନେ ତାଙ୍କ ଭିଡ଼ିଓ ସବୁ ପକେଇଥିଲେ, ଅପଲୋଡ଼ କରିଥିଲେ, ସେମାନଙ୍କ ଉପରେ କପିରାଇଟ୍ ଷ୍ଟ୍ରାଇକ୍ ସବୁ ମାରିଥିଲେ। ସେଇ ଷ୍ଟ୍ରାଇକ୍ରେ ତାଙ୍କ ଚ୍ୟାନେଲଟି ସହିଦ ହେଇଯାଇଛି। ସେମାନେ ଯେଉଁ ୟୁଟ୍ୟୁବ୍ ମାନଙ୍କୁ ଷ୍ଟ୍ରାଇକ୍ ମାରିଲେ, ଯେଉଁ ଦୁଇ ତିନିଟା ଲେଖା ଷ୍ଟ୍ରାଇକ୍ ମାରିଲେ, ମୁଁ ନିଜକୁ ନେଇ କହୁଛି, ମୋତେ ଯାଉ ଷ୍ଟ୍ରାଇକ୍ ମାରିନାହାନ୍ତି। ମାନେ ସିଏ ଯାହାକୁ ମାରିଛନ୍ତି, ମାନେ ତାଙ୍କ ଫେସ୍ ନେଇକି ଯେ ଭିଡ଼ିଓ ପକାଇଛନ୍ତି, ସେମାନଙ୍କ ଉପରେ ଯେଉଁ ଷ୍ଟ୍ରାଇକ୍ ଆସିଛି, ସେଇ ଷ୍ଟ୍ରାଇକ୍ଟା ତାଙ୍କ ଉପରେ ବିପଦ ହେଇଗଲା। କାହିଁକିନା ସେ ଷ୍ଟ୍ରାଇକ୍ ମାରିବା ତାଙ୍କୁ ଆସେନି। ଭାଇ, ଯଦି ନ ଆସି କିଛି ୟୁଟ୍ୟୁବରୁ ଶିଖ। ୟୁଟ୍ୟୁବରେ ଭାଇ ଭଲ ଡେଭଲପମେଣ୍ଟ ମିଳିଯାଉଛି। ୟୁଟ୍ୟୁବରେ ପୁରା ଇଜି କ୍ୱେଶ୍ଚନ୍ ଅଛି, ଦେଖିବୁ ଭାଇ, ମାରିବୁ ତ ଚ୍ୟାନେଲ୍ ବି କିଛି ହେଇନଥାନ୍ତା ଆଜି। ଭାଇ, ତମେ ବି ନା ପାପି ମିଶ୍ର। ଅସ୍ମିତା ଆଉ ପରକାଶ ଚ୍ୟାନେଲରେ ତାକୁ ସବୁ ଷ୍ଟ୍ରାଇକ୍ ମାରିଲେ, କିନ୍ତୁ ନିଜ ଚ୍ୟାନେଲ୍ ଉପରେ ସହିଦ ହେଇଗଲା। ଷ୍ଟ୍ରାଇକ୍ର ନାଁ ହେଉଛି ଫୁଲ୍ ଭିଡ଼ିଓ, ମାନେ ହେଉଛି ଶିବ ତାଣ୍ଡବ। ସେଇଆକୁ ଲେଖିକି ସେ ଷ୍ଟ୍ରାଇକ୍ ମାରିଥିଲେ, କିନ୍ତୁ ଏବେ ତାଙ୍କ ଚ୍ୟାନେଲଟି ଜାଣିପାରୁଛ ତ? ବୁଝିଲା ଲୋକ ଠିକ୍ ବୁଝିବ ଆର ମାନେ। କାହିଁକିନା ସେ ପାପି ମିଶ୍ର ଯାହା ସବୁ କରିଛି, ତା ନୀତିର ଉଚିତ ଜବାବ ଦେଇଛି ୟୁଟ୍ୟୁବ୍। କିଛି ବି ଭୁଲ ଭାଇ ହେଇନି, ସେ ଯାହା ହେଇଛି ତାର ସବୁଟା ଠିକ୍ ହେଇଛି। ଯାହା ବି ହେଉଛି ଆଗକୁ ବି ଠିକ୍ ହେବ। ସେ ଆଉ ଥରେ ଜେଲ୍ ଯିବା ଦରକାର।
बात तो सही है, दौड़ना तो पड़ता है उसके धंधे के बारे में।
ଭାଇ, କପିରାଇଟ୍ ଷ୍ଟ୍ରାଇକ୍ ସେମିତି ଲାଗେନି, କାହିଁକିନା ତୁମେ ଯେଉଁ ଟାଇପ୍ର ମାରିଲ ସେଟା ଭାଇ ସେମିତି ଲାଗେନି। ତୁମ ଭିଡ଼ିଓ ଉପରେ ଯଦି ଫୁଲ୍ ଭିଡ଼ିଓ ଆସିଛି, ସେଥିରେ ଲାଗେ, ଷ୍ଟ୍ରାଇକ୍ ମାରିପାରିବ। ଆଉ ତୁମ ମ୍ୟୁଜିକ୍ରେ ଯଦି କିଛି ମାନେ ତୁମ ଭଏସ୍ରେ ଇଏ ଅଛି, ସେଥିରେ କପିରାଇଟ୍ ମାରିପାରିବ। ଆଉ ତୁମେ ଭାଇ ଯେଉଁ ବାଗିଆ ଯାହା ପାଖରୁ ଜ୍ଞାନ ଆଣିକି ୟୁଟ୍ୟୁବ୍ରେ କପିରାଇଟ୍ ମାରିଲ, ନିଜ ଚ୍ୟାନେଲଟା ସହିତ ହେଇଗଲା। ଭାଇ, କ'ଣ କହିବ ଭାଇ, ବଢ଼ିଆ କଲ, କିଛି ଖରାପ ନାହିଁ। ଯେତେ ତୁମେ ଭଲ କରି ମାନେ ଇଏ କରିବ, ସେତେ ଆମେ ରୋଷ୍ଟର ମାନଙ୍କର କଣ୍ଟେଣ୍ଟ ବଢ଼ିବ। ଜୟ ହୋ ତପି ମିଶ୍ର। ସେଥିପାଇଁ ତାଙ୍କ ଚ୍ୟାନେଲଟା ଟର୍ମିନେଟ୍ ହେଇଯାଇଛି ୟୁଟ୍ୟୁବରୁ ନିଜର ଭୁଲ ପାଇଁ। ସେଥିପାଇଁ କ'ଣ ପାଇଁ କୁହାଯାଇଛି ପାପି ମିଶ୍ର, ତାଙ୍କର ଭୁଲ ପାଇଁ ତାଙ୍କ ଚ୍ୟାନେଲଟି ଟର୍ମିନେଟ୍ ହେଇଯାଇଛି, ଓନ୍ଲି ଅଳ୍ପ ବିଦ୍ୟା ପାଇଁ।
ଚାଟ୍ସ ଭାଇରାଲ ହେଇଛି, ଭଗବାନ କରନ୍ତୁ ଆହୁରି ବି ବହୁତ ସାରା ଚାଟ୍ ଥିବ, କାହିଁକିନା ସେତିକିରେ ତ କାହାଣୀ ନାହିଁ ନା, ତା ଉପରେ ବି ଆହୁରି ବହୁତ ଚାଟ୍ ଥିବ, ସେଗୁଡ଼ା ବି ମଣିଷ ଭାଇରାଲ କରିବେ ବା ଯେଉଁଠି ଭାଇରାଲ ହେବ ବା କେହି ନା କେଉଁଠି ତ ଯଦି ଏ ଚାଟ୍ଟା ଏମିତି ଭାଇରାଲ ହେଉଛି, ସେ ଚାଟ୍ ଗୁଡ଼ା ବି ଭାଇରାଲ ହେବ। I Hope ଯେତେବେଳେ ମୁଁ ମୋ ପ୍ରଡ୍ୟୁସ୍ କରିବି ମୋର ଜିନିଷ ଗୁଡ଼ା ସବୁ, ଯେଉଁମାନେ ମୋ ଏଗେନଷ୍ଟରେ ନ୍ୟୁଜ୍ କରିଛନ୍ତି ନା, ତାଙ୍କ ଆଖିରୁ ଲୁହ ଖସି ପଡ଼ିବ ଆଉ କହିବେ, ଛି, ଆମେ କାହିଁକି କାହା ସାଙ୍ଗରେ ପାଇଁ ନ୍ୟୁଜ୍ କରୁ।
ଆଖିରୁ ଲୁହ ଖସିବ। ତମ ସେ ଚାଟ୍ ଗୁଡ଼ାକ ସବୁ ଦେଖିଦେଲେ ତମ ଆଖିରୁ ଲୁହ ଖସି ପଡ଼ିବ। ହଁ, କ'ଣ ଭାଇ କହୁଛ? କାଁ ରହିଛ ନା ଭୁବନେଶ୍ୱରରୁ ଆସିଛ? ତମେ ତ ସୁଦୁ ଭୁବନେଶ୍ୱରରେ ହାୱା ପବନ, ଆଉ କ'ଣ କହିବ? ହଁ, ମାନେ ବାଇଟ୍ ଦେଇଥିବେ ଯେଉଁମାନେ ଭିଡ଼ିଓ କରିଥିବେ, ଯେଉଁମାନେ ଆସିକି ଛତରକିଆ ନ୍ୟୁଜ୍ ଗୁଡ଼ାକ ଆସିଥିବେ, ସେମାନଙ୍କ ପାଖରେ ତାଙ୍କ ଆଖିରୁ ସବୁ ଲୁହ ଖସି ପଡ଼ିବ। ଭାଇ, ବିଶ୍ୱାସ କର, ତମେ ଯେତିକି ସବୁ କହୁଛ, ତମେ ମାନେ ସୁଦ ପବନା, ସୁଦ ହାୱା, ତମେ ତମ ଅଳ୍ପ ବିଦ୍ୟା ଭୟଙ୍କରୀ। ତମର ସେଇ ତମ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ, ତମେ ସେଇ ଦୋଷରୁ ତମ ଚ୍ୟାନେଲ୍ ଆଜି ଡିଲିଟ୍ ହେଇଛି। ଆଉ ଏତିକି ଏଇଠୁ ତମେ ବୁଝିବା ନା, ଆହୁରି ତମେ ଏମିତି ହଉଛ। ଭାଇ, ତମେ ବି ନା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଛୋଟିଆ କମେଣ୍ଟ ଦ୍ୱାରା ଆଉ ଗୋଟେ ଲାଇକ୍ ଦ୍ୱାରା ଆମକୁ ଜଣାଇ ପାରିବେ, କାହିଁକିନା ମାନେ ଆପଣଙ୍କ ଛୋଟିଆ କମେଣ୍ଟ ଦ୍ୱାରା ଆମକୁ ବହୁତ ସପୋର୍ଟ ମିଳୁଛି। କାହିଁକିନା ଆଉ ବି ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ମାନେ ମୁଁ ଆଗକୁ ଚାହିଁବି, କାହିଁକିନା ଆପଣମାନଙ୍କ ଏତେ ସପୋର୍ଟ, ଏତେ ପ୍ୟାର, ଲଭ୍ you all. ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ସେୟାର ବି କରିଦେବେ, କାହିଁକିନା ସାଙ୍ଗମାନଙ୍କୁ ଟିକେ ସେୟାର କଲେ ଆମେ ବି ଟିକେ ଆଗକୁ ବଢ଼ିବୁ ନା। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।